ମହାପ୍ରଭୁ ରାକ୍ଷସ ଦେବ ଇନ୍ଦ୍ର
ଏ ମୋହର ସଭାରେ କି ସମାଚାର ମହାମନ୍ତ୍ରୀ?
ମହାପ୍ରଭୁ, ଆପଣଙ୍କ ଶ୍ରୀ ଛାମୁରେ ଆପଣଙ୍କ ପୁତ୍ର ପ୍ରହଲ୍ଲାଦ ହାଜର ଅଛନ୍ତି। ହେ କ୍ଷୀରଧି ଚନ୍ଦ୍ର,
ମୋ ପାଖକୁ ଡକାଅ ମନ୍ତ୍ରୀ।
ପାଶରେ ଉପସ୍ଥିତ ଅଛନ୍ତି ମହାପ୍ରଭୁ।
ନାରାୟଣ।
କୁମାର ମାନେ ପ୍ରହଲ୍ଲାଦ।
ହେ ଜଗନ୍ନାଥ ଶ୍ରୀ ହରି ନାରାୟଣ।
ପୁତ୍ର ରତ୍ନ,
ହେ ପିତା ରତ୍ନ
ଏ ବି କୁମାର।
ହେ ପିତାଶ୍ରୀ।
ଆରେ ବାବୁ,
ଶ୍ରୀ ହରି ନାରାୟଣ।
ଛି, ପୁତ୍ର ରତ୍ନ,
ହେ ପିତା ରତ୍ନ
ରାଗ ମୁଖରେ କୁମାର।
ହେ ଜନକ।
ଗିରି ନୈନା।
ହେ ତାତ।
ମୋ ଧନରେ।
ହେ ତାତ।
ଏ ବନ୍ଧୁ ବର୍ଗାଦି ଜନେ ଧନରେ ବନ୍ଧୁ, ଏ ବନ୍ଧୁ ବର୍ଗାଦି ଜନେ ତୁ ପୂଜା ହୋଇନା, ଏ ମୋହର ଏ ମୋହର ସୁର ସୁର କୁଳ ଏ ଧରାଧୀଶ୍ୱର ହୋଇ ଭୋଗ ଚିରଞ୍ଜୀବୀ ହୋଇରେ କୁମାର। ଚିରଞ୍ଜୀବୀ ହୋଇରେ କୁମାର କୁମାର। ପ୍ରହଲ୍ଲାଦ
ହେ ତାତ।
ମୋ କୁମାର ଆଶା କୁମାର।
କିରେ ବାବୁ ପୁତ୍ର ରତ୍ନ?
ହେ ପିତା ରତ୍ନ
ନାଇଁ ନା।
ହେ ଜନକ।
ତୁହି ମନଇନାରେ ତୁହି ମୋ ସୁଜନ ହିତକାରେ।
ନାରାୟଣ।
ଏ ମତେ ଦେଖିରେ ତୋର ସେ ଦେବତା ଭয়ে ପଳାଇଲେ। ମତେ ଦେଖିରେ ଦେବତା ଭয়ে ଭয়ে ପଳାଇଲେ। ଆଉ ଅମରାବତୀ କଟକରେ ଯେତେକ ସୈନ୍ୟ ବାକି ଥିଲେ
ଶ୍ରୀ ହରି।
ସେମାନଙ୍କୁ କଣ କଲି ଜାଣିଲୁ?
କଣ?
ତୋର ସେ ନାରାୟଣ କୁଆଡେ ଲୁଚିଲା?
ହଁ, ନାଇଁ ନାଇଁ।
ଅମରାବତୀ କଟକରେ ଯେତେକ ସୈନ୍ୟ ଥିଲେ ତାଙ୍କର ଅବସ୍ଥା କଣ କଲି ଜାଣିଛୁ?
କଣ?
ମେଣ୍ଢା ମୁଣ୍ଡ ପରେ ସୈନ୍ୟ ମୁଣ୍ଡ
ଜନକ,
କୁମାର
ପୂର୍ବ କାଳେ ଶଙ୍ଖାସୁର ବୋଲି ଦୈତ୍ୟ ଥିଲା ଜନ, ବ୍ରହ୍ମାଙ୍କ ବେଦ ନେଲା ସେହୁ ଚୋରାଇଣ। ସେହି ପ୍ରାୟ ତୁମ୍ଭେ ଆଣିଲେ ଆଣିପାର।
କଣ?
ବେଦ ବ୍ରହ୍ମାଙ୍କ ଠାରୁ ଚୋରେଇକି ଆଣିଥିଲ,
ଚୁପ୍ ଚୁପ୍,
ସେଇ ପ୍ରାୟ ତୁମ୍ଭେ ଆଣିଲେ
ମୋ ଫେରାଇବାର ନାହିଁ।
ଆଣିପାରିବ।
ତୋର ସେ ପାପିଷ୍ଠ ନାରାୟଣଙ୍କୁ ଧରି ଆଣିବି। ସେ ବେଦ କିଏ ନେଇଥିଲା?
ଶଙ୍ଖାସୁର
ଶଙ୍ଖାସୁର।
ତମର ଅସୁର ଯାତ୍ରା ଗାନେ
ହଁ, କଣ ହେଲା?
ଚୋରେଇକି ଆଣିଥିଲା।
ଅସୁର ଜାତି କେବେ ଚୋରାନ୍ତି ନାହିଁ।
କାଇଁ ଚୋରୁଛନ୍ତି କଥା?
କ୍ଷତ୍ରିୟ ଜାତିରେ ସେ ଯୁଦ୍ଧରେ ଜିନିଷକୁ ଆଣନ୍ତି, ଚୋରେଇ ନାହାନ୍ତି।
ଚୋରେଇଛନ୍ତି। ହେ ଜନକ, ସେଇ ପ୍ରାୟ ତୁମ୍ଭେ ଆଣିଲେ ଆଣିପାର। ଶୁଣ ଶୁଣ, ତା ଛଡା ଅନ୍ୟ ମତ ନ ହୁଏ ଗୋଚର।
କଣ କଣ
ତା ଛଡା ଅନ୍ୟ ମତ ନ ହୁଏ ଗୋଚର। ବିଷ୍ଣୁଙ୍କ ଚକ୍ର ଗଦା ଆଣିବି ବଲିଣ।
ଆଣିଛି ତ ଆଣିବି କଣ?
ଏଇ କଥା ଗତି ମତେ ଲାଗେ ସନ୍ଦେହୀନ। ବିଷ୍ଣୁଙ୍କ ଚକ୍ର ଗଦାକୁ ଶରଧା କିପାଇ ତୀକ୍ଷ୍ଣ ନଖେ ତୁମ୍ଭ ପେଟ ଚିରି ଦେବେ ସେହି। ବୁଝିପାରିଲେ ତ?
ଆଉ ବୁଝିବି କଣ? ଚିରିବ କେତେଳ? ତାପରେ ମୁଁ ଭୟରେ କୋଉଠି ଲୁଚିଛି।
ତୁମ୍ଭକୁ ନାସି ମତେ ରଖିବେ ଚକ୍ରପାଣି। ଏହି କଥା ଗତି ଆଗରୁ ଅଛି ମୁହିଁ ଜାଣି ହେ ତାତ। ଶ୍ରୀ ହରି।
ଜାଣିଛୁ ତ
ନିଶ୍ଚୟ
ତତେ ରଖିବେ।
ନିଶ୍ଚୟ ରଖିବେ।
ଶୁଣେ,
ନାରାୟଣ।
ନାହିଁ ମରଣ ମୋହର, ନାହିଁ ମରଣ ମୋହର, ଲଭିଛି ବର। ନାହିଁ ମରଣ ମୋହର, ଲଭିଛି ବର।
ଯିବାର।
ଏ ଦୃଷ୍ଟ ନଷ୍ଟ ପ୍ରହ୍ଲାଦକୁ ମୁଁ ଅନେକ ପରି ବୁଝାଇ କହିଲି, ବାରମ୍ବାର ଭାତୃ ଶତ୍ରୁ ନାମକୁ ଗାନ କରୁଛି।
ଆଚ୍ଛା।
ଏପରି ଅଜ୍ଞାନ ତନୟ ମୋହର ଜାତ ହୋଇଅଛି, ଆର ଜ୍ଞାନ କିପରି ହେବ?
ହେ ମହାରାଜା ରାଜେଶ୍ୱର, ଏ ବିଦ୍ୟାହୀନ ହେବା ପରି କହୁଅଛି, ଏହାକୁ ବିଦ୍ୟା ବଳ ଆବଶ୍ୟକ ହେ ମହାରାଜା ରାଜେଶ୍ୱର।